ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍କୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 728, ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣ ସେୟାର କରିଯାଉଛୁ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣ କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ଆଣ୍ଡ ଆପଣଙ୍କର OAVS teacher recruitment, କୌଣସି ରିକ୍ରୁଟମେଣ୍ଟ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ ଆମ ସହିତ। ତ ଆପଣ ଫାଷ୍ଟ ଅପଡେଟ୍ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯେଉଁଟାକି ଉପକୃତ ହେବେ 1.30 ଲକ୍ଷ କର୍ମୀ ସହାୟିକା। କିନ୍ତୁ ଏଇଟା ଗୋଟେ ଲଲିପପ୍ ସଦୃଶ। କାହିଁକି ମୁଁ କହିବି କିଛି ସମୟ ପରେ। ଆଉ ଯାହା ବୃଦ୍ଧି କରାଯାଉଥିଲା, ଦରମା ବୃଦ୍ଧି ଦାବି କରାଯାଉଥିଲା, 7500 ଟଙ୍କା ଦରମା ସେମାନଙ୍କର ରହିଛି, ବୃଦ୍ଧି ଦାବି କରାଯାଉଥିଲା, କିନ୍ତୁ ତାହା କରାଯାଇନି। ଆପଣମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶନିବାର ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ବଡ଼ ଘୋଷଣା କରିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ସେବାନିବୃତ୍ତ ହେବା ସମୟରେ 20,000 ଟଙ୍କା ବଦଳରେ ଏକକାଳୀନ 40,000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ। ମିନି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ, ସେମାନେ 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଅଙ୍ଗନବାଡ଼ି ସହାୟକମାନଙ୍କର 10ରୁ 20,000 ଟଙ୍କା ବୃଦ୍ଧି କରାଯାଇଛି। ତ କୌଣସି ଦରମା ବୃଦ୍ଧି କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଆଣ୍ଡ ନେକ୍ସଟ ଦେଖୁଛନ୍ତି, ଓବିସିକୁ 27 ଏବଂ ଇଡବ୍ଲ୍ୟୁଏସ୍କୁ 10% ରିଜର୍ଭେସନ୍ ଦିଆଯିବ। ନିଟ୍ ପିଜିରେ ସଂରକ୍ଷଣ କାୟମ ରଖାଯିବ, ଯାହାକି ସୁପ୍ରିମକୋର୍ଟଙ୍କର ଅର୍ଡ଼ର ରହିଛି ଏବଂ ଇଡବ୍ଲ୍ୟୁଏସ୍ ପାଇଁ 10% କୋଟାକୁ ଅନୁମତି ମିଳିଛି। ନେକ୍ସଟ ଦେଖନ୍ତୁ, ପଞ୍ଚମ ରାଜ୍ୟ ଆୟୋଗଙ୍କ ସୁପାରିଶକୁ ସରକାରଙ୍କ ଗୁରୁତ୍ୱ, ସବୁ ପଞ୍ଚାୟତ ନିଯୁକ୍ତି ହେବେ ଡିଓ। ଆର କ୍ଲିୟର ରିକ୍ରୁଟମେଣ୍ଟ ଡିଟେଲ୍ସ ଆଣ୍ଡ ଆଉ କିଛି ରିକ୍ରୁଟମେଣ୍ଟ ଡିଟେଲ୍ସ ମୁଁ କାଲି ନେଇକି ଆସିବି, ଆପଣ ପାଇପାରିବେ। ଓକେ, ୱେଟ୍ କରନ୍ତୁ, କାଲି ସକାଳେ ଆପଣ ପାଇପାରିବେ ଭିଡ଼ିଓ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର 10ରୁ ଏମ୍ସରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ଆଣ୍ଡ ଖାଲି ସ୍ନାତକୋତ୍ତର ଆସନରେ ହେବ ନାମ ଲେଖା ଏବଂ 11ରୁ 25 ମଧ୍ୟରେ ସରିବ ସମ୍ପୂର୍ଣ୍ଣ ପ୍ରକ୍ରିୟା। 1ରେ ପ୍ରଥମ ସାରାଂଶ ମୂଲ୍ୟାଙ୍କନ ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ 10th ସରିଯାଇଛି ଆଣ୍ଡ ପିଜି ବଳକା ସିଟ୍ ପାଇଁ ସ୍ୱତନ୍ତ୍ର ସ୍ପଟ୍ ନାମଲେଖା କରାଯିବ, ଯାହାକି ସୂଚନା ମିଳିଛି। Play school seal, signal training school ବନ୍ଦ। ବଢ଼ୁଛି କରୋନା ସଂକ୍ରମଣ, ଜିଲ୍ଲାରୁ 170, ସହରରୁ 157 ସଂକ୍ରମିତ ଚିହ୍ନଟ ଏବଂ ଜାନୁଆରୀରେ ଶିଖର ଛୁଇଁବ, ମାର୍ଚ୍ଚରେ ଶେଷ ହୋଇଯିବ। କ୍ଷିପ୍ର ଗତିରେ ବଢ଼ୁଛି ସଂକ୍ରମଣ। ଦିନରେ ଆପଣଙ୍କର 2703 ଚିହ୍ନଟ ହେଇଛନ୍ତି ଏବଂ 3600 ବି ଚିହ୍ନଟ ହେଇଛନ୍ତି, ଆମେ ଦେଖାଉଥିଲେ ଆପଣଙ୍କୁ ସକାଳେ। ଆଣ୍ଡ ନେକ୍ସଟ ରହିଛି, ଘୁଞ୍ଚିବ ପଞ୍ଚାୟତ ନିର୍ବାଚନ। ଘୁଞ୍ଚିବାର କୌଣସି ବର୍ତ୍ତମାନ ସ୍ଥିରତ୍ୱ ହେଇନି, ଅର୍ଥାତ୍ ଘୁଞ୍ଚିବାର ପର୍ଟିକୁଲାର ଡିସିସନ୍ ନିଆହେଇନି। ପ୍ରଥମେ ଜୀବନ, ପରେ ନିର୍ବାଚନ, କଂଗ୍ରେସ କହିଛି ଏବଂ କଟକଣା ମାନି ନିର୍ବାଚନ ହେବ ବୋଲି ବିଜେପିର ଦାବି ରହିଛି। ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି ବିଜେଡି କହିଛି। ଆଣ୍ଡ ନେକ୍ସଟ ରହିଛି, ଓଡ଼ିଶା ରିପୋର୍ଟର ଆପଣ ଗୋଟେ ଦେଖିପାରୁଛନ୍ତି ଟ୍ୱିଟ୍, ଯେଉଁଟାକି ଆଜି ଦିନ 11ଟାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ପଞ୍ଚାୟତ ନିର୍ବାଚନ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ଲାଗିନି, ଅର୍ଥାତ୍ ପଞ୍ଚାୟତ ନିର୍ବାଚନକୁ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ଏବଂ ହେବ ମଧ୍ୟ। କରୋନା ଯାହା ହେଉ, ସବୁ ସେକ୍ଟର ବନ୍ଦ ହେଉ, କିନ୍ତୁ ନିର୍ବାଚନ ଚାଲିବ, ପ୍ରଚାର ଚାଲିବ, ସେଥିରେ କୌଣସି କୋଭିଡ ଆଫେକ୍ଟେଡ ହେବେନି। ଏହା ଗୋଟେ ମାନେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି। ସ୍କୁଲରେ କରୋନା ହେଉଛି, ଠିକ୍ ଅଛି, ଆମେ ସ୍ୱୀକାର କରୁଛୁ। ଅଫିସରେ କରୋନା ହେଉଛି, ସ୍ୱୀକାର କରୁଛୁ। ହାଟ ବଜାରରେ କରୋନା ହେଉଛି, ସ୍ୱୀକାର କରୁଛୁ। ନାଇଟ୍ କର୍ଫ୍ୟୁକୁ ଗ୍ରହଣ କରୁଛୁ। କିନ୍ତୁ ତାପରେ ବି କୌଣସି ରାଜନୈତିକ କାର୍ଯ୍ୟକ୍ରମ, ପଞ୍ଚାୟତ ଯେଉଁଠିକି ପୋଲିଂ ଅଫିସର ମାନଙ୍କ ଉପରେ ରିସ୍କ ଅଛି, ଭୋଟରମାନଙ୍କ ଉପରେ ରିସ୍କ ଅଛି, ଯେଉଁମାନେ ଯାଉଛନ୍ତି ନେତା ରିସ୍କ ଅଛି, ଜନତାଙ୍କ ଉପରେ ରିସ୍କ ଅଛି, ସେ ସମୟରେ ଆପଣ କୋଭିଡକୁ ଅଣଦେଖା କରି ନିର୍ବାଚନ କରିବା କେତେଦୂର ଆପଣଙ୍କର ସଠିକ୍ ହେବ, ତାହା ଆପଣମାନଙ୍କର ମତାମତ ଉପରେ ନିର୍ଭର କରେ। ଏବଂ ନେକ୍ସଟ ରହିଛି, 50% କର୍ମଚାରୀ ଚାଲିବ ଶିକ୍ଷାନୁଷ୍ଠାନ। ଆପଣଙ୍କର ଯେଉଁ ରହିଛି ଏସ୍ଆର୍ସିଙ୍କର ନୋଟିସ୍ ବଳରେ ଦେଖୁଛନ୍ତି, ରୋଷ୍ଟର କରି ଶିକ୍ଷକମାନେ ଏବଂ ଅଣଶିକ୍ଷକମାନେ ରେଗୁଲାର ଶିକ୍ଷାନୁଷ୍ଠାନ ଆସିବେ, ଦାୟିତ୍ୱ ଚଲାଇବେ ଏବଂ ଆସନ୍ତା 10 ତାରିଖରୁ ଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ରହିବ, ଦେଖିପାରୁଛନ୍ତି। ନେକ୍ସଟ ରହିଛି, ବାୟୋମେଟ୍ରିକ୍ ଉପସ୍ଥାପନ ବନ୍ଦ କରିବାକୁ ଉଚ୍ଚଶିକ୍ଷା ନିର୍ଦ୍ଦେଶ। ବାୟୋମେଟ୍ରିକ୍ ଜରିଆରେ କରୋନା ସଂକ୍ରମଣ ଭୟ ଥିବାରୁ ଏଇଟା ବନ୍ଦ କରାଯାଇଛି ଏବଂ 10ରୁ ଏମ୍ସରେ ବି ଅନଲାଇନ୍ କ୍ଲାସ୍ ବନ୍ଦ। ମ୍ୟାଟ୍ରିକ୍ ପରୀକ୍ଷା, ଏସ୍ଏ ପରୀକ୍ଷା ଶେଷ ହୋଇଯାଇଛି ଏବଂ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ, ବାୟୋମେଟ୍ରିକ୍ ମନା ଏବଂ 50% କର୍ମଚାରୀ ନେଇକି ଚାଲିବ କାର୍ଯ୍ୟ। ଶିକ୍ଷକଙ୍କ ଲାଗି ଜାରି ହେବ ରୋଷ୍ଟର ଡ୍ୟୁଟି। ପିଜି ସିଟ୍ ପୂରଣ ପାଇଁ ସ୍ୱତନ୍ତ୍ର ନାମ ଲେଖା କରାଯାଇଛି ଏବଂ 10ରେ 11ରେ ଷ୍ଟୁଡେଣ୍ଟ ରହିଛି ମାଷ୍ଟର ଲିଷ୍ଟ ପ୍ରକାଶ ପାଇବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ନିଟ୍ ଏବଂ ପିଜି କାଉନସିଲକୁ ସୁପ୍ରିମକୋର୍ଟଙ୍କ ଅନୁମତି, ଓବିସି ଏବଂ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ଚଳିତ ବର୍ଷରୁ ଲାଗୁ କରାଯିବ। ଆଣ୍ଡ ନେକ୍ସଟ ଆପଣ ଦେଖିପାରୁଛନ୍ତି, ପଞ୍ଚାୟତ ନିର୍ବାଚନ ହେବ ତ, ଏହା ଗୋଟେ ବଡ଼ ପ୍ରଶ୍ନ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ମୁଖ୍ୟ ଶାସନ ସଚିବ ଏସ୍ଆର୍ସି ଏବଂ ନିର୍ବାଚନ କମିଶନ ଡାକିଛନ୍ତି, ତାପରେ ବି ଆ ଉପରେ କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିନି। ଏବଂ ଆର୍ଆଇ ପକ୍ଷରୁ ଆପଣ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ଟିଚର ରିକ୍ରୁଟମେଣ୍ଟ, ଆପଣ ଜାଣିଛନ୍ତି, ୱାକ୍ ଇଣ୍ଟରଭ୍ୟୁ ଥିଲା 11 ତାରିଖ ଦିନ, 12 ତାରିଖ ଏବଂ 13 ତାରିଖ, ଏକୁ ବର୍ତ୍ତମାନ କ୍ୟାନସେଲ କରା।
ହେଇଛି। ଆମେ ତା ରିକ୍ରୁଟମେଣ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲୁ, ଆପଣ ଦେଖେଇଥିଲେ ଡିଏମ୍ ସ୍କୁଲ ବାହାରିଥିଲା ଏବଂ ଆର୍ଆଇର ବାହାରିଥିଲା। ଏସବୁ ବର୍ତ୍ତମାନ କ୍ୟାନସେଲ୍ କରାହେଇଛି ଏବଂ ତା ବଦଳରେ ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ପୁରୁଷୋତ୍ତମପୁର ରିକ୍ରୁଟମେଣ୍ଟ ରହିଛି। ପିଜିଟି କେମିଷ୍ଟ୍ରି ଗୋଟେ ପୋଷ୍ଟ, ଟିଜିଟି ଇଂଲିଶ ଗୋଟେ ପୋଷ୍ଟ, କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ 17 ତାରିଖ ଦିନ ଆପଣଙ୍କର ରହିଛି। ଆପଣ ଦେଖିପାରୁଛନ୍ତି, ଇଣ୍ଟରଭ୍ୟୁ ଆପଣ ଯୋଗ ଦେଇପାରିବେ। ଓକେ, ଆଣ୍ଡ ଖାଲି ପଡ଼ିଥିବା ପିଜି ସିଟ୍ରେ ହେବ ସ୍ପଟ୍ ନାମ ଲେଖା। 25 ଜାନୁଆରୀ ସରିବ ପ୍ରକ୍ରିୟା ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। 50% କର୍ମଚାରୀଙ୍କୁ ନେଇ ଚାଲିବ ଶିକ୍ଷାନୁଷ୍ଠାନ, ଆପଣ ଦେଖିପାରୁଛନ୍ତି। ଏବଂ ସମସ୍ତ ଅଫଲାଇନ୍ ବନ୍ଦ ରହିଛି ପରୀକ୍ଷା ଏବଂ ଅଫଲାଇନ୍ ଆପଣଙ୍କ କ୍ଲାସ୍ ବନ୍ଦ ରହିଛି, ପରୀକ୍ଷା ଚାଲୁ ରହିବ। ଏବଂ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା, ପରୀକ୍ଷା ପେ ଚର୍ଚ୍ଚା 2022। ଆପଣ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପଞ୍ଜୀକରଣ କରନ୍ତୁ। ଓକେ, ଆପଣଙ୍କର ୱେବସାଇଟ୍ ବି ଏଠି ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଫଲୋ କରିପାରିବେ ସୋସିଆଲ ମିଡ଼ିଆରେ ମଧ୍ୟ। ସୁନାମି ଭଳି ମାଡ଼ି ଚାଲିଛି ଏବଂ ଦେଶରେ ଲକ୍ଷେ ଟପିଛି, ରାଜ୍ୟରେ ଡେଇଁଛି 2700। 10ରୁ ଶିକ୍ଷାନୁଷ୍ଠାନ ବନ୍ଦ। କାଲି 27 ଥିଲା, ଆଜିର 36 ରହିଛି ଅପଡେଟ୍ ଆର। ଓକେ, ଆଣ୍ଡ ନେକ୍ସଟ ରହିଛି Director of Secondary Education, Odisha, Bhubaneswar. ଚିଠି ରହିଛି, routine teaching scheme and district allocation subject lessons of YouTube class for January 2022। ବର୍ତ୍ତମାନ ଯେହେତୁ ଅଫଲାଇନ୍ କ୍ଲାସ୍ ବନ୍ଦ ରହିଛି, ତେଣୁ ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁ ରହିବ। ଏ ଅନଲାଇନ୍ କ୍ଲାସ୍ ପାଇଁ ରୁଟିନ୍ ଜାରି ହେଇଛି, class X, class IX and class ଏକ୍ସର ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଏଇ ରୁଟିନ୍ ରହିଛି, ଟାଇମ୍ ଟେବୁଲ୍ ଆପଣ ଦେଖନ୍ତୁ। ଓକେ, ଏ ଅନୁସାରେ ଆପଣଙ୍କର କ୍ଲାସ୍ ଚାଲୁ ରହିବ। ତ ନେକ୍ସଟ ରହିଛି, ମଧ୍ୟମା ପରୀକ୍ଷାରେ ପ୍ରଶ୍ନପତ୍ରରେ ବିଭ୍ରାଟ, ଗ୍ରେସ୍ ମାର୍କ ନେଇ ଛାତ୍ରଛାତ୍ରୀଙ୍କ ଦାବି ରହିଛି। ଉଭୟ ମ୍ୟାଟ୍ରିକ୍ ଏବଂ ସଂସ୍କୃତ ଟୋଲର ମଧ୍ୟମା ପରୀକ୍ଷାର୍ଥୀଙ୍କ ସମେଟିଭ୍ ପରୀକ୍ଷା ଚାଲିଥିଲା ବେଳେ ଶୁକ୍ରବାର ପ୍ରଶ୍ନପତ୍ର ସିଲାବସ୍ ବାହାରୁ ପ୍ରଶ୍ନ ପଡ଼ିବା ଘଟଣାରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଗ୍ରେସ୍ ମାର୍କ ଦାବି କରିଛନ୍ତି। ତ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚେଇ ପାରିଛୁ, ନିଶ୍ଚିତ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବେ ନୂଆ। ଦାୟ ଦିଅନ୍ତୁ। ଧନ୍ୟବାଦ।